ଅନ୍ୟାୟ ଦେଖିଲା ମାନେ ମୁଁ ସହିପାରିବିନି ନା, କ'ଣ କହୁଛୁ ତୁ?
ଠିକ କଥା ଭାଇନା, ଆପଣ ଏଇ କଥା ଅନ୍ୟାୟ ସହିବେନି, ଏ କଥା ଟୋଟାଲ ଆମ ଏରିଆରେ ସମସ୍ତେ ଜାଣିଛନ୍ତି, ଆଉ କାହାକୁ ଜଣେଇବା ଦରକାର ନାହିଁ।
କ'ଣ ହେଇଛି ମ୍ୟାଡ଼ାମ?
ତମେ କ'ଣ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଟାକୁ ପିଟି ଦେଇଛ?
ପିଟିଲି କ'ଣ, ତାକୁ ମାରି ଦେଇଥାନ୍ତି।
କାହିଁକି? ତମେ କିଏ? ମାନେ କ'ଣ ହେଲା?
ଚାରି ଚାରି ଥର ଏମଏଲଏ ମୁଁ, ଦି ଦି ଥର ମନ୍ତ୍ରୀ, ଅବକାରୀ ଡିପାର୍ଟମେଣ୍ଟ ନେଇଛି, ପଞ୍ଚାୟତ ରାଜ, ଗୃହ, ପଶୁପାଳନ, ଲୋକ ସମ୍ପର୍କ, ଗୃହ ବି ନେଇଛି ମୁଁ। କ'ଣ ବୋଲି ଭାବିଛନ୍ତି ମତେ? ମାନେ ମୁଁ ଏ 5 ବର୍ଷ ଜିତିଲି ନାହିଁ ବୋଲି ତମେ କ'ଣ ମନ ଇଚ୍ଛା କାମ କରିବ?
ଏଟା ତମ ସଭା ସମିତି ଭାବନି, ଏତେ ଉଚ୍ଚ ଆବାଜରେ କଥା କୁହନି, ଏଠି ମାଇକ୍ରୋଫୋନ ଲାଗିନି। ତମେ ଏବେ ଏମଏଲଏ ନାହିଁ କି ମନ୍ତ୍ରୀ ବି ନାହ।
ନା ମାନେ ନାହିଁ, ମାନେ ନାହିଁ, ମାନେ ଆସନ୍ତା ଥରକୁ ମୁଁ ହେବି।
ଏବେ
ମାନେ ଏମଏଲଏ ମନ୍ତ୍ରୀ ମାନେ କ'ଣ ପିଟନ୍ତି ସବୁ?
ନା।
ଆଉ
ଅନ୍ୟାୟ ମୋ ନିର୍ବାଚନ ମଣ୍ଡଳୀରେ ମୁଁ କରେଇ ଦେବି ନାହିଁ। ଯୋଉଟା ଠିକ ସେଇଟା କର। ମୋ ସମୟରେ ମୁଁ ସୁବର୍ଣ୍ଣ କରିଥିଲି ମୋ ଅଞ୍ଚଳକୁ।
ଏତେ ଭଲ ଲୋକ ଥିଲେ ତ ହାରିଲ କଣ ପାଇଁ?
ଟଙ୍କା ପଇସାର ଖେଳ ଚାଲିଲା।
ହଁ।
ନା, ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଘଟଣାଟି ବୁଝେଇ ଦଉଛି। ଭାଇନା ଆମର ଜିତିଥାନ୍ତେ, ମାତ୍ର 8000 ଭୋଟ ପାଇଁ ଭାଇନା 42 ଖଣ୍ଡ ଭୋଟ ପାଇଁ ଭାଇନା ହାରିଗଲେ।
8642।
କାହିଁକି ନା ତା ପୂର୍ବ ଦିନ ରାତିରେ ଯେହେତୁ ପଇସା ପତ୍ର ଖେଳ ହେଇଥିଲା, ଆଉ ଆମେ ସଚୋଟରେ ଅଛୁ, ଆମେ ସଚୋଟ ଲୋକ ଯେହେତୁ, ଆମେ ସେ ଖେଳ
ଚାରିଥର ମୁଁ ଜିତିଛି। ମତେ ଲାଗିଲା ଲୋକ ଭାବିଲେ ଯେ ଦେଖିବା, ସବୁଦିନ ତ ଭାତ, ଉପମା, ଡାଲି ଖାଉଛେ, ଆଜି ଟିକେ ଚୁଡ଼ା ଘଷା ଖାଇବା। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀକୁ ମୁଁ ଛାଡ଼ିବିନି। ପ୍ରତିଦିନ ମୋ ଅଞ୍ଚଳ ମୁଁ ବୁଲିବି।
ମତେ ଲାଗୁଛି ଏ ଯୋଉ ଗୁଣ୍ଡାଗର୍ଦି କରିକି ହିଁ ଜିତିଛ, ଆଉ ସେ ହ୍ୟାଙ୍ଗଓଭରଟା ଏବେ ଯାଇନି ଯେ ସେଥିପାଇଁ ପୁଣି ଥରେ ଚଲେଇଛ।
ରାସ୍ତା କାମ ଶୁଣ, ତମେ ଗୋଟେ ଝିଅ ହିସାବରେ ହବ।
ମତେ ଏତେ କଥା କୁହନି। ତମେ ସେ ବିଡିଓକୁ ଆଣ୍ଠେଇଲ କାହିଁ, ପିଟିଲ କାହିଁ, ତା ମୁହଁରେ କଳା ବୋଳିଛ କାହିଁକି? ତମକୁ ସେ ଅଧିକାର କିଏ ଦେଲା?
ମୋ ସାଙ୍ଗରେ ଆମର କର୍ମୀ ସବୁ ଥିଲେ, ମାନେ ବିଶ୍ୱାସ କରିବନି, ମୁଁ ସେମାନଙ୍କୁ ମନା କଲି ତାକୁ ଛାଡ଼ି ଦିଅ, ନହେଲେ ମତେ ଲାଗୁ ତାକୁ ମାରି ଦେଇଥାନ୍ତେ, କୁକୁଡ଼ା ଭଳିଆ ତା ବେକକୁ ମୋଡ଼ି ଦେଇଥାନ୍ତେ ଏମାନେ।
ମ୍ୟାଡ଼ାମ, ମୁଁ କହୁଛି ଶୁଣନ୍ତୁ। ଭାଇନା ସେଦିନ ଯାଇଥିଲେ ପଞ୍ଚୁପୁଲି ଏରିଆ।
ଇଏ ପୁଣି କିଏ?
ଇଏ ଆଜ୍ଞା ମୋ ମିଶ୍ର ବାବୁ, ଇଏ ମୋର ଯେ ମାନେ ରିପ୍ରେଜେଣ୍ଟେଟିଭ, ଏମଏଲଏ ରିପ୍ରେଜେଣ୍ଟେଟିଭ।
ଚେଲା ସବୁ?
ଚେଲା କଣ ଆଜ୍ଞା?
କ୍ଲବ ଛୁଆମାନେ ଡାକିଥିଲେ, ଖରାବେଳେ ଟାଇମ୍ ଭୋଜି ଫୋଜି କରୁଥିଲେ। ହଠାତ୍ ଗୋଟେ ନୂଆ କଂକ୍ରିଟ ରାସ୍ତା ମ୍ୟାଡ଼ାମ କାମ ହେଇଛି। ମୁଁ ସେଠି ପହଞ୍ଚିଗଲି, ମୋତେ ପ୍ରବଳ ପରିଶ୍ରମ। ଆମେ ବହୁତ ଦୂରରୁ 50 କିଲୋମିଟର ପାଖାପାଖି ଯାଇଥିଲୁ। ମୋତେ ପ୍ରବଳ ପରିଶ୍ରମ ଲାଗିଲା। ସେ ନୂଆ କଂକ୍ରିଟ ରାସ୍ତା ଉପରେ ମୁଁ ମୁତି ଦେଇଛି, ଦି ପରସ୍ତା ଖଣ୍ଡେ ମାନେ ପ୍ଲସ୍ତର ଛାଡ଼ିକି ପଳେଇଲା।
ଇଏ ଗୋଟେ କାମ?
ମାନେ ସେଇ ଏରିଆ ଆମେ ମନ୍ଦିର କରିଛୁ, ବୋମା ପକେଇଲେ ଭାଙ୍ଗିବ ନାହିଁ, ମୁଁ ପରିସ୍ରା କରୁ କରୁ ରାସ୍ତା ଭାଙ୍ଗିଯିବ।
ସେଠି ଗୋଟେ ମନ୍ଦିର ପାଚେରୀ କାମ ମୁଁ କରିଥିଲି ମୁଁ ଥିଲାବେଳେ। ମୋର ଯେତେବେଳେ ଗୃହ ଏବଂ ଗୃହ ଥିଲା ସେତେବେଳେ ମୋର ମାନେ ହୋମ ଡିପାର୍ଟମେଣ୍ଟ ଥିଲା, ତ ସେଇ ଡିପାର୍ଟମେଣ୍ଟ ସେତେବେଳେ ସେଇଠି ମନ୍ଦିର ପାଚେରୀ କରିଦେଲି। ଏବେ ଇଲେକ୍ସନ ବେଳେ ଆମ ପିଲା ବୋମା ଫିଙ୍ଗିଲେ ଫାଟିଲା ନାହିଁ ସେ କାନ୍ଥ। ତମେ ରାସ୍ତା ଆଜି କରୁଛ, କାଲି ପଳେଇବ। ମତେ ବର୍ତ୍ତମାନ କୁହ, ଲୋକଙ୍କର ପଇସା ସରକାରଙ୍କୁ ତମେ ଦେଇଛ, ରାସ୍ତା କାମଟି କରୁଛ, ତମେ ବିଧାୟକ ଅଛ ବର୍ତ୍ତମାନ, କଣଟେ କରୁଛ? ପିସି ଖାଇ ଦଉଛ ତମେ ଜନସାଧାରଣଙ୍କ ପଇସା, କାମ ଠିକ ହେଇପାରୁନାହିଁ। ମୁଁ କଣ କଲି? ମୁଁ କହିଲି ବିଡିଓକୁ ଫୋନ ଲଗା, ଆମର ସେଇଠି ନାୟକ ଅଛି।
ସେଠୁ?
ମୃଣାଳ ଆସିଲା, ତୁ ହଁ ନ ମାରିଲା ଯାଏ ରାସ୍ତା ହବ ନାହିଁ, କାରଣ ୱାର୍କ ଅର୍ଡର ତୁ ଦଉ, ଫାଇନାଲ ଦେଖିବୁ ତୁ କାମ ଠିକ ହେଇଛି କି ନାହିଁ। କଣଟେ ଦେଖିଥିଲୁ ରାସ୍ତାଟା ଏମିତି ହେଲା। ଗାଁ ଲୋକ ପଳେଇଗଲେ, କହିଲେ ଆଉ କାବୁଲି ଏଇନା ଠିକ କହୁଛନ୍ତି, ସେଟା ମୋ ଏରିଆ, ସେଠି ପଶି ପାରିବିନି। ବିଜେଡି, ବିଜେପି, କଂଗ୍ରେସ ସେଠି ପଶି ପାରିବିନି, ସେଟା କାବୁଲି ଏଇନା ଏରିଆ, ମୋ ଦଳ। ଆମ ପିଲା ଯାକ ଟିକେ ତାତିଗଲେ ଅଧିକା। ମୁଁ ନିଜେ ରହିଛି ନା, ମୁଁ ରହିଲା ମାନେ ମୋ ରହିଲା ମାନେ ଜାଣିଲେ ସରକାରଟା ଆଇନ ନା ତାଙ୍କ ହାତରେ। ତାପରେ ଏମାନେ ଯେତେବେଳେ ତାକୁ କହିଲେ ଟିକେ ଉଠା ବସା ହ, ସିଏ ମତେ ପଚାରିଲା, ସାର୍ ଏମିତି କଣ କହୁଛନ୍ତି? ମୁଁ କହିଲି ଟିକେ ହେଇଯା, ଏ ପିଲା ରାଗିଛନ୍ତି ନା, କାମଟା ଭୁଲ କରୁଛୁ ତୁ, ହେଇଯା। ଯେତେବେଳେ ଗାଁଟା ଯାକ ଲୋକ ସେଇଠି 500 ଲୋକ ଅଛନ୍ତି, ତମେ ମାନିଯିବ ନା ତମେ 500 ଲୋକଙ୍କ ସାଙ୍ଗେ ଚ୍ୟାଲେଞ୍ଜ କଲ? ସେ ଭିତରେ ଇଏ ଯୋଉ ଟୋକା ଦେଲେ ଉଠା ବସା 2-3 ଜଣ ଉଠା ବସା 8 ଥର ଖଣ୍ଡେ ସେ ଉଠା ବସା ହେଇଛି, ମୁଁ କାହିଁ ମନା କରିବି?
ହଁ, ହେଇଛି।
ତାପରେ ଗୋଇଠାଟି ମାରିଦେଲା, ଯୋଉ ମାରିଲା ସେ ଦି ଚାରିଟା ଟୋକା ଚଢି ଆସିଲେ। ମୁଁ କିନ୍ତୁ କହିଲି ନା ନା ନା, ମାର ନାହିଁ।
ମୁଁ ତ ଭାବିଥିଲି first ଛାତିକୁ ଗୋଟେ ଗୋଇଠା ପକେଇବି।
ଭୁଲ କରିଛି, ସମସ୍ତଙ୍କ ଆଗରେ କହିବ। ମୁଁ କହିଲି ମୋବାଇଲରେ ଭିଡ଼ିଓ କର, ଏଟା ଛାଡ଼ିବ, କୁହ ଜଣେ ବିଡିଓଙ୍କୁ ଆମେ ଏମିତି କଲୁ।
ନିଜେ ରେକର୍ଡିଂ କରିକି ଛାଡ଼ିକି ନିଜେ କହୁଛନ୍ତି ମୁଁ ବାଡ଼େଇନି ତାକୁ।
ନା, ମୁଁ ପୁଣି କହିଲି ଆପଣଙ୍କୁ ଆଜ୍ଞା, ସବୁବେଳେ ମନେ କରିବେ ଯେ 1200 ବଢ଼େଇ କୋଣାର୍କ ମନ୍ଦିର ତିଆରି କରିବେ, ନା ହବ ଲାଙ୍ଗୁଳା ନରସିଂହ ଦେବର। ଆର୍ମିରେ ଯେତେବେଳେ ଯାଇକି ଶହୀଦ ହେଇଯାଉଛନ୍ତି, ଯେଉଁମାନେ ଶହୀଦ ହେଉଛନ୍ତି ସେମାନଙ୍କ ବାବଦକୁ ଯାଉନି ବଡ଼ ବଡ଼ କଥା, କିନ୍ତୁ ସବୁବେଳେ ତାଙ୍କ କମାଣ୍ଡର ନାଁରେ ଯିବ। ସୈନ୍ୟ 150 ମରିଗଲେ ବି ଜିତିଲେ ସେନାପତି ଜିତିବ। ତେଣୁ ଇଏ 10 5 ମାରିଦେଲା ବେଳକୁ ସାଙ୍ଗେ ସାଙ୍ଗେ ରିପୋର୍ଟ ହେଇଗଲା ଯେ ମୁଁ ମାରିଛି। ଆରେ ମୁଁ ମାରିବା, ମୁଁ ମାରିଛି, ମୁଁ ହାତ ବଜେଇ ତାଙ୍କୁ ପଚାରିଲ ନାୟକ।
ନାଇଁ, ତମ ନିର୍ଦ୍ଦେଶ ହେଇଛି ନା?
ନିର୍ଦ୍ଦେଶରେ ମାନେ ମୁଁ ତ ମତେ ଡାକି ପଚାରିବ।
Direction ଟା କାହାର ଥିଲା? ଆଉ
ଉତ୍ତ୍ୟକ୍ତ ହେଇଯାଉନା।
ତାପରେ ମତେ ଗୋଟେ କଥା କୁହନ୍ତୁ, ଆକୁ ପିଟିବାଟା ଠିକ ନା ଭୁଲ?
ପିଟିବାଟା ପୁରା ଭୁଲ।
ମାନେ?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।